ଡାକ୍ତରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଗଣଧାରଣା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଗଣଧାରଣା ଦେଇଛନ୍ତି ଆମ୍ ଆଦମୀ ପାର୍ଟିର ଆବାହକ ଶ୍ୟାମଳେନ୍ଦୁ ପ୍ରଧାନ। ଗତ 4 ଦିନ ପୂର୍ବେ ମେଡିକାଲରେ ସ୍ୱାସ୍ଥ୍ୟ ସେବାରେ ଅବହେଳା ବିଷୟରେ ବୁଝିବାକୁ ଯାଇଥିବା ଆମ୍ ଆଦମୀ ପାର୍ଟିର ସଦସ୍ୟ ଓ ସଭାପତିଙ୍କୁ ରେବେଣା ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ପ୍ରଣବ ପ୍ରକାଶ ପୂର୍ଣ୍ଣ ଦୁର୍ବ୍ୟବହାର କରିବା ସହିତ ଠେଲାପେଲା କରି ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ସେ ଅଭିଯୋଗ କରିଥିଲେ ମଧ୍ୟ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆକ୍ରମଣକାରୀ ଡାକ୍ତର ପ୍ରଣବ ପ୍ରକାଶ ପୂର୍ଣ୍ଣଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର ଓ 24 ଘଣ୍ଟିଆ ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଧାରଣାରୁ ହଟିବୁ ନାହିଁ ବୋଲି ଶ୍ୟାମଳେନ୍ଦୁ କହିଛନ୍ତି। ଆଜି ଧାରଣା ତୃତୀୟ ଦିନରେ ପହଞ୍ଚିଥିଲେ ମଧ୍ୟ ବିଭାଗୀୟ ଉପରସ୍ଥ ଅଧିକାରୀଙ୍କ ଦେଖା ନାହିଁ। ସରକାର କେବେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଡାକ୍ତରଖାନାକୁ ସ୍ୱାଭାବିକ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କେତେବେଳେ ଆସିକି ପହଞ୍ଚିଲେଣି? ବାଡ଼େଇବେନି ଆମକୁ। ଆମେ ଗଣ୍ଡଗୋଳ, ଆମେ ତ ଏଠି ବଇଛୁ ଏଠି ନା।
ହଁ ସାର୍, ମୋବାଇଲ ଛଡ଼ାନ୍ତୁନି ଆପଣ, ଆପଣ ଛଡ଼ାନ୍ତୁ ସାର୍, ମୋବାଇଲ ଛଡ଼ାନ୍ତୁନି, ମୁଁ କହିଛି ଆପଣଙ୍କୁ। ଶ୍ୟାମଳେନ୍ଦୁ ପ୍ରଧାନ, ଆବାହକ, ବ୍ରହ୍ମଗିରି ଆମ୍ ଆଦମୀ ପାର୍ଟି ନିର୍ବାଚନ ମଣ୍ଡଳୀ। ଆଜ୍ଞା, ଦୀର୍ଘ 3 ଦିନ ହେଲା ଆମେ ଗଣଧାରଣା ବସିଛୁ। ଆମର ପ୍ରଥମ ଦାବି ହେଲା ଏ ଯେଉଁ ବ୍ରହ୍ମଗିରି ଅଞ୍ଚଳବାସୀ, ବ୍ରହ୍ମଗିରି ଲୋକମାନଙ୍କ ପାଇଁ 24x7 ଉତ୍ତମ ସ୍ୱାସ୍ଥ୍ୟ ସେବା। ଦ୍ୱିତୀୟ ଦାବି ହେଲା ଆମର କି ଏଠି ଯେଉଁ ଆକ୍ରମଣକାରୀ ଡାକ୍ତର ପ୍ରଣବ ପ୍ରକାଶ ଏବଂ ତାଙ୍କର ସହଯୋଗୀ ଗୁଣ୍ଡା ମାନସ କୁମାର ଅଛନ୍ତି, ତାଙ୍କୁ ଚାକିରିରୁ ନିଲମ୍ବନ ସହିତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ତୃତୀୟ ଦାବି ହେଲା ଏଠି ଯେଉଁ 5 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି, ଯାହାର ଚେର ବହୁତ ଲମ୍ବା, ସେମାନଙ୍କୁ ବହିଷ୍କାର, ବଦଳି କରାଯିବ ତୁରନ୍ତ ଏବଂ ଡାକ୍ତରଖାନାକୁ ଆଧୁନିକ ଡାକ୍ତରଖାନା ପରିଣତ କରି ଉତ୍ତମ ସ୍ୱାସ୍ଥ୍ୟ ସେବା ଦିଲ୍ଲୀ ଭଳି ଯୋଗାଇ ଦେବା। ଏହା ଆମର 9 ଦଫା ସମ୍ବଳିତ ଦାବି ରହିଛି।
ଆପଣ ଯେଉଁ କହୁଛନ୍ତି ଯେଉଁ ଆକ୍ରମଣ କ'ଣ ସେ?
ଆଉ ନିଶ୍ଚିନ୍ତ ଭାବେ ଆମେ ଗତ 24 ତାରିଖରେ ଯେଉଁ ଆସିଥିଲୁ ତା ଡାକ୍ତରଙ୍କ ସହିତ କେରାଣ୍ଡିଆ ଡାକ୍ତରଖାନାରେ, ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଅବ୍ୟବସ୍ଥା ରହିଛି ଏବଂ ମିସମ୍ୟାନେଜମେଣ୍ଟ ରହିଛି, ସେ ବାବଦରେ 5 ଜଣିଆ ପ୍ରତିନିଧି ମଣ୍ଡଳ ଆସିଥିଲୁ ଡାକ୍ତରଙ୍କ ସହିତ ଦେଖା ହେଇ ଆଲୋଚନା କରିବା ପାଇଁ ଏବଂ ଡାକ୍ତରଖାନା କିଛି ସୁଧାର ଆଣିବା ପାଇଁ। ସେ ତାଙ୍କୁ ମୁଁ ପ୍ରଶ୍ନ କରିବା, ସାର୍, ଦୟାକରି ଆପଣ କହିବେ କି ସପ୍ତାହରେ କେଉଁ କେଉଁ ଦିନ ଆସୁଛନ୍ତି ଏବଂ ଆପଣ ନ ଆସିବାରୁ ଏଠି ବାକି ଷ୍ଟାଫ୍ ମିସମ୍ୟାନେଜମେଣ୍ଟ ହେଉଛନ୍ତି? ଏତିକି କହିବାରୁ ସେ ଉତ୍କ୍ଷିପ୍ତ ହୋଇ ଆମଠାରୁ ମୋବାଇଲ ଛଡ଼ାଇ ଆମକୁ ଧସ୍ତାଧସ୍ତି କଲେ ଏବଂ ଧକ୍କାମୁକ୍କା କଲେ। ତେଣୁ ଜଣେ ଡାକ୍ତର ଯେହେତୁ ସେବା ଯାହାର ଦେବା ଧର୍ମ, ଯାହାକୁ ଭଗବାନଙ୍କ ଦ୍ୱିତୀୟ ଅବତାର ମନାଯାଏ, ସେ ଲୋକଙ୍କୁ ମାରୁଛି, ସେ ଲୋକଙ୍କୁ ହାତ ପୁରେଇ ଗୋଡ଼ଉଛି ବାଡ଼େଇବାକୁ, ସେ କି ସେବା ଦେବ? ତେଣୁ ସେ ପ୍ରଥମ କାମ ହେଲା 1 ନମ୍ବର, ମୁଁ କହିବି 1 ନମ୍ବର ଦାବି, ସେ ଏଠୁ ବରଖାସ୍ତ ହେବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଯାଇ ଆମେ ଏଠୁ ଆନ୍ଦୋଳନ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।